ବାଲେଶ୍ବର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନ
ପଣ୍ଡାମାନଙ୍କର ମୁଖ୍ୟ ମୌରସୀ ନ୍ୟାସୀ। ଆଜି ଆମର ଯିଏ ମହାଚଡ଼କ ପର୍ବର ଆଜି ହେଉଛି କାମିନା ବିବାହ। କାମିନା ବିବାହ ମାନେ ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ମିଳନ, ଯେଉଁଠି ଭକ୍ତ ଯେତେବେଳେ ଭଗବାନଙ୍କୁ ଭୋଳା ମହେଶ୍ୱର ଆଶୁତୋଷ ବାବା ଚନ୍ଦନେଶ୍ୱରଙ୍କୁ ଯିଏ ଭକ୍ତି ଭାବରେ ଡାକେ, ସେ ନିଶ୍ଚିତ ତାକୁ ପାଏ। ତେଣୁ କାମିନୀ ସେଇଭଳି ଏକ ରାକ୍ଷସୀଣୀ ଥିଲେ। ସେ ଠାକୁରଙ୍କୁ ଡାକିଲେ, ଦେବ ଆମ ଦେବାଦିଦେବ ମହାଦେବଙ୍କୁ ଡାକିଲେ, ବାବା ଚନ୍ଦନେଶ୍ୱରଙ୍କୁ ଡାକିଲେ। ଶିବ ଆବିର୍ଭୂତ, ଭକ୍ତର ଭଗବାନ ଯେହେତୁ ଆବିର୍ଭୂତ ହେଇ ତାଙ୍କୁ ବର ପ୍ରଦାନ କଲେ। କହିଲେ, କ'ଣ ବର ମାଗୁଛୁ ମାଗ। କହିଲେ, ପ୍ରଭୁ, ମୁଁ ତୁମକୁ ପତି ରୂପରେ ପାଇବା ପାଇଁ ଚାହୁଁଛି।
ଚଡକ ଯାତ୍ରାର 5 ଦିନ ପୂର୍ବରୁ ପଶ୍ଚିମବଙ୍ଗ, ବିହାର, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 4ରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଉପସ୍ଥିତ ହୋଇ ପଇତା ଧାରଣ କରି ବ୍ରତଚାରୀ ହୁଅନ୍ତି। ପରେ ଭକ୍ତମାନେ ଗ୍ରାମ ପରିକ୍ରମା, ଧ୍ୱଜପୂଜା ଇତ୍ୟାଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଥାଏ କାମିନୀ ବିବାହ। କିମ୍ବଦନ୍ତୀ ଓ ପ୍ରଥା ଜଡ଼ିତ ଏହି ବିବାହ ସମ୍ପୂର୍ଣ୍ଣ ଓଡ଼ିଆ ଘରର ବିବାହ ରୀତିନୀତିରେ ହିଁ ହୋଇଥାଏ। ଦେବାଧିଦେବ ମହାଦେବ ଶୈବପୀଠରୁ ବିରାଟକାୟ ପଟୁଆରରେ ବାହାରି ଭଟପୁରସ୍ଥିତ ଦୁର୍ଗା ମନ୍ଦିରକୁ ଯାଇ ନୀତିକାନ୍ତି ଅନୁସାରେ କାମିନୀ ନାମକ ଅସୁରୁଣୀକୁ ବିବାହ କରି ପୁଣି ମନ୍ଦିରକୁ ଫେରିଛନ୍ତି।
ସାମାଜିକ ପରମ୍ପରା ଯେଉଁ ଆଜି ଯେଉଁ ପର୍ବ ଏଠାରେ ଅନୁଷ୍ଠିତ ହେଉଛି, ଏହା ଏକ ସାମାଜିକ ପରମ୍ପରାରେ ଆମେ ସମସ୍ତ ସମାଜକୁ ଜଣାଇବା ପାଇଁ ଚାହୁଁଛୁ ଯେ ଶିବ ଏବଂ ପାର୍ବତୀଙ୍କର ବିବାହ, କିନ୍ତୁ ତାତ୍ତ୍ୱିକ ଦୃଷ୍ଟିରୁ ଶିବ ହେଉଛନ୍ତି ରତିଙ୍କ ପତିଙ୍କୁ ଯିଏ ନାଶ କରିଥିଲେ, ଯେ ସମସ୍ତ କାମକୁ ଯିଏ ଜୟ କରିଥିଲେ, ସେ ପୁଣି ବିବାହ କରିବେ। ଏଭଳି ଏକ କୃଚ୍ଛ୍ର, ଏଭଳି ଏକ ଯେଉଁ ମାନେ ସାମାଜିକ ତଥ୍ୟ ଆପଣମାନଙ୍କ ଆଗରେ ପରିବେଷଣ କରାଯାଉଛି ଯେ ଆମେ ଦାମ୍ପତ୍ୟ ଜୀବନରେ ସମସ୍ତେ ଏକ ସାମାଜିକ ପରିବେଶ ଭିତରେ ଦାମ୍ପତ୍ୟ ଜୀବନ ଭିତରେ ସୁଖରେ ରହିବା ପାଇଁ ଏହା ଏକ କେବଳ ମାତ୍ର ଉଦାହରଣ।
ତେବେ କାମିନୀ ବିବାହ ଉତ୍ସବ ଥିବାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ସେଥିପାଇଁ ଟ୍ରଷ୍ଟ ବୋର୍ଡ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ର ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥିଲା। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।